ଗୁଣି ସନ୍ଦେହରେ ବିଭତ୍ସ କାଣ୍ଡ, ପିଟି ପିଟି ମାରିଦେଲେ ଗ୍ରାମବାସୀ, ଖସି ପଳାଇଲେ ଦୁଇ ପୁଅ। ରାୟଗଡ଼ା ଜିଲ୍ଲା ଡୁଡୁକାବାହାଲ ପଞ୍ଚାୟତ ଟିଟିଗୁଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ଗୋଟିଏ ପରିବାରର ବାପା ଏବଂ ଦୁଇ ପୁଅଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ନିସ୍ତୁକ ପିଟିଥିଲେ ଗାଁ ଲୋକ। ଦୁଇ ପୁଅ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ବାପାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଟିଟିଗୁଡ଼ା ଗାଁର ଦଇ ମାଝୀ। ଗତକାଲି ଶୋଇଥିବା ବେଳେ ଉଠାଇ ନେଇ ଗାଁ ଲୋକମାନେ ଘଟାଇଛନ୍ତି ବିଭତ୍ସ କାଣ୍ଡ। ଗୁଣି କରୁଥିବା ଅଭିଯୋଗରେ ପ୍ରଥମେ ଦଇଙ୍କୁ ଗାଳିଗୁଲଜ କରିଥିଲେ ଲୋକେ, ପରେ ତାଙ୍କ ସହିତ ଦୁଇ ପୁଅଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ତତ୍କ୍ଷଣାତ୍ ସୂଚନା ଦେବା ପରେ ବି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା। ସକାଳେ ଗାଁରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ମାମଲାରେ ଜଣକୁ ଅଟକ ରଖାଯାଇଛି। ମୃତକଙ୍କ ଦୁଇ ପୁଅ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଆମର କାଶୀପୁର ବ୍ଲକ ସବୁ ଚାଲିଛି ଝାଡ଼ା ବାନ୍ତି, ଝାଡ଼ା ବାନ୍ତି ଚାଲିଛି। ତାପରେ ବି ଯେଉଁ ଲୋକ ଜ୍ୱର ହେଲେ ମିଶା ଗୁରୁ ଗୁଣିଆ କରୁଛ ବୋଲି କହୁଛନ୍ତି। ଏ ଘରର ଲୋକକୁ ସବୁ ଦୋଷ ଦେଉଛନ୍ତି। ଦୋଷ ଦେବାଟା ଠିକ୍ ନାହିଁ। ଝାଡ଼ା ବାନ୍ତି ହେଲେ ମେଡ଼ିକାଲ ନେଲେ ସିନା ସେମାନେ ଭଲ ହେବେ କି ଠିକ୍ ଖରାପ ହେବେ କି ମରିଯିବେ କି ମରବେ ନାହିଁ। ମେଡ଼ିକାଲ ତ ନେଉନାହାନ୍ତି, ଗୁରୁ ଗୁଣିଆ କରୁଛନ୍ତି ବୋଲି ସେମାନଙ୍କୁ ଦୋଷ ଦେଉଛନ୍ତି। ସେମାନଙ୍କୁ ଆଜି ନେଇକରି ଘର ଭିତରେ ଟାଣି ଟାଣି ଘୋଷାଡ଼ି ଘୋଷାଡ଼ି ନେଇକରି ମାରି ଦେଇଛନ୍ତି। ଗାଁରେ ମଶାଣିରେ ପୋଡ଼ାଇବାକୁ ଦେବୁ ନାହିଁ ବୋଲି କହୁଛନ୍ତି। ଘର ଲୋକ କୋଉଠି ପୋଡ଼ାଇବେ, କୋଉଠି ନେଇକରି କିସ୍ କରିବେ? ଘର ଛାଡ଼ିକରି କୁଆଡ଼େ ଯିବେ?
କେ ଜାଣେ ଆଜ୍ଞା, ମୁଇଁ ତ ବାହାର ନାହିଁ ମାରିଦେବ ବୋଲିକରି ମୁଇଁ ମିଶା ଡର ମାଡ଼ରେ। ଦିନା ମାଝି ପୁଣି ଆହୁରି ମାନୁ ମାଝି ପୁଣି ଲମ୍ବୁ ମାଝି ପୁଣି ନର ମାଝି ପୁଣି ଆହୁରି ଭୀମ ମାଝି ପୁଣି ଆଉ ରାଜୀବ ମାଝି, ସେତିକି ଜଣ ମାରିଛନ୍ତି। ହଏ, ସେ ପଛକାନରୁ କବାଟ କୁବାଟ ଭାଙ୍ଗି ଦେଇକରି ସେ ଝିକି ଆଣିଲେ ପୁଣି ଆଜ୍ଞା।